ଛାଡ଼ିଦେଲି ଗଲା ଆଉ।
ମୋ ମନ ନାହିଁ ମୋ ପାଖରେ।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଏଇଟା ହେଉଛି ଅର୍ପିତ ଭାଇ ବାହାଘରର ବ୍ଲଗର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ତ ତମମାନେ ଦେଖିଲ, ନାଚ ପୁରା ଅଲଗା ପ୍ରକାର ହେଇଥିଲା। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଏଇ ପାର୍ଟଟା ବି ବହୁତ ହି ମଜା ଆସିବ ତମମାନଙ୍କୁ, ଜମା ବି ସ୍କିପ୍ କରିବନି, ବ୍ଲଗକୁ ପୁରା ଏଣ୍ଡ ଯାଏଁ ଦେଖିବ। ଆଉ ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ ଦେଖାଉଛି, ବାବୁ ଆମର ଶୋଇ ପଡ଼ିଛନ୍ତି, ନାଚି ନାଚିକି ହାଲି ଯାଇଛନ୍ତି। ଏଇ ଚାଲ, ଭିତରକୁ ଚାଲେ, ଶୋଇଛୁ କଣ ବି? ଭାଇର ବାହାଘର ହବ, କେତେ କ'ଣ ହବ, କୋଉଠି ଖେଳ ହବ, କେତେ କ'ଣ ହବ, ଶୋଇଛୁ କ'ଣ? ତ ଯାଇପାରିବିନି ଠିକ, କୋଉଠିକି ଯିବ? ଶ୍ୱଶୁର ପୁଅ, ସୁନ୍ଦରୀ ଝିଅ ଅଛନ୍ତି ନା ତା ଭିତରେ, ଟିକେ ଯିବନି? ଟିକେ ଲାଇନ୍ ମାରିବା ପାଇଁ ଯିବନି? ବାହାଘର ତ ପୁଅ ମାନଙ୍କର କଣ କାମ, ଲାଇନ୍ ଟିକେ ମାରିବ ନା। ଓ ଝାଳ ନାଳ ଆଣ୍ଠେଇ ହେଇଗଲାଣି, ଯା ଟିକେ ଫ୍ରେଶ୍ ହେଇକି ଚାଲ, ବାହାରିବା ଚାଲ। ପୁଷ୍ପ ଅଲରେଡ଼ି ଭିତରକୁ ପଳେଇଲାଣି, ଆମେ ଦିଟା ଖାଲି ବାହାରିବୁ। ତ ଚାଲ, ବ୍ଲଗକୁ ଷ୍ଟାର୍ଟ କରିବା, let's go. ତ ନାଚି ନାଚିକି ବହୁତ ଥକି ଗଲୁ, ଆସିକିନା ଭାଇ ବି ତାଙ୍କର ପଳେଇଲେ ନା। ବାହାଘର।
ସ୍ପେଶାଲ କଥା ହେଲା, ମୋ ଚୁଟି ଭିତରୁ ମୁଁ ଚାଉଳ ଖୋଜୁଛି। ସେ ଝିଅଟା ଗୋଟେ ଚାଉଳ ପକେଇଲେ, ମୁଁ ତାକୁ କହୁଛି ପକାନା ଚାଉଳ, ମେଞ୍ଚେ ଅଧ କିଲୋ ଚାଉଳ ମୋ ମୁଣ୍ଡ। ଆଉ ଗୋଟେ କଥା ଭାଇ, ମାନେ କହିବନି କାହାକୁ, ଅର୍ପିତାକୁ ବି କହିବନି। ଅର୍ପିତା ଭିଡ଼ିଓ ଦେଖିଦେବ, କହିବନି। ମୋ ମନଟା ଗୋଟେ କୋଉଠି ରହିଯାଇଛି, ମୁଁ ଖୋଜି ଖୋଜି ପାଉନି।
ଖୋଜି ଦେଇଛି, ଖୋଜି ଦେଇଛି। ଭାଇ ବୋଉ ଆସିବ, ଭାଇ ବୋଉ ଆସିବ।
ଆକ୍ଚୁଆଲି ମୁଁ ବି ଭାଉଜକୁ ଦେଖିଦେଇଛି, ବଟ୍ ଭାଉଜକୁ ରିଭିଲ୍ କରେଇ ପାରିବିନି, ବଟ୍ ଟାଇମ୍ ଆସିଲେ ରିଭିଲ୍ ହେଇଯିବ।
କୋଉଠି ଖୋଜି ଦେ, ଖୋଜି ଦେ। ୟା ଭିତରେ ସେ ଗୋଟେ କୋଉଠି ନା କୋଉଠି ମୋ
ମୁଁ ଏଇଠି ବଇଛି।
ମୋ ମନ ନାହିଁ ମୋ ପାଖରେ।
ତା ମନ ଆଉ ନାହିଁ ତା ପାଖରେ।
ଆଣିକି
ଏ ମନ।
ତ ଭୋକ ଲାଗୁଥିଲା, ଟିକେ ଖାଇଦେଲୁ, ଷ୍ଟାର୍ଟର ବଗେରା ଆଣିକି ଖାଇଦେଲୁ, ଆଉ ଟିକେ ଭାତ ଆଉ ଟିକେ ମିଶେଇ ମାସିକିନା ଟିକେ ମଟନ ଫଟନ ଟିକେ ଖାଇଦେଲୁ। ଖାଇଦେଇକିନା ବସୁ, ପେଟ ଫୁଲ ପୁରା। ଏଇ ଯୋଉ ଲଗେଇଛି, ଯୋଉ ଏଡ଼େ ଜୋରେ ଥଣ୍ଡା ଲାଗିଲା ଯେ ବୁଲି ବାଲିକି ଆମେ ଇଆଡ଼େ ପଳେଇଲୁ ବସିବା ପାଇଁ।
ଲୋକ ରୁମାଲ ପକେଇକି ସିଟ୍ ପାଇଁ ମାଡ଼ ଗୋଡ଼ି ହୁଅନ୍ତି, ଏଠି ରୁମାଲ ରୁଟି ପାଇଁ ମାଡ଼ ଗୋଡ଼ି ହଉଥିଲା।
ହଁ, ରୁମାଲ ରୁଟି
ମଉସା କହିଲି, ମଉସା ନୁହଁ, ମଉସା ମତେ କହୁଛନ୍ତି ତୁ କିଏ?
ତ ଭାଇଙ୍କର ଆଉ ଟିକେ ପରେ ବାହାଘର ଷ୍ଟାର୍ଟ ହେଇଯିବ, ଭିତରେ ଷ୍ଟାର୍ଟ ହେଇଯିବ ବାହାଘର, ସେଇଟା ବି ତମମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଣ୍ଡ ଯାଇ ଦେଖ, ଜମା ବି ସ୍କିପ୍ କରିବନି, ଦେଖ।
ଯଦି ପାରୁଛ ମୋ ମନ ଟିକେ ଖୋଜି ଆଣିଦିଅ।
ତ ଦେଖିପାରୁଥିବେ, ଆଦି ବାବୁ ଏଠି ବସିଛନ୍ତି ଆଉ ପୁଷ୍ପ ବାବୁ is here. ଆଉ କ'ଣ କହିବୁ ସାଙ୍ଗ ତୁ?
ମନ ପାଉନି, ସେଫଲି ମୁଁ ନେବି, ମୁଁ ସେଫଲି। ମୁଁ ଆଖିରେ କଥା ହଉଛି ବର୍ତ୍ତମାନ। ମୁଁ ଆଖିରେ କଥା ହଉଛି।
କାହିଁକି?
ଧୀରେ ଧୀରେ ମତେ ନମ୍ବର ମିଳିବ।
ଧୀରେ ନମ୍ବର ମିଳିବ।
ଆଗକୁ ବଢିବି।
ଏଇ ବାବନ।
ଏଇଠି ଆସ, ଏଇଠି।
ଏଇଠି ଆସ।
ଭାଇ, ସିଏ ଆଜି ରାତିରେ ଅର୍ପିତା କହିବ, ତମେ ତ ଭାଇ ପଳେଇଲେ, ମୋର କାହିଁ?
ବରଧରା ନା, ବରଧରା କୁହନ୍ତି ନା, ଛୋଟ ବର।
ସିଏ ବା ଇଏ କଣ ମାର୍କୁଣ୍ଡି।
ହଁ, ମାର୍କୁଣ୍ଡି, ମାର୍କୁଣ୍ଡି।
ଏଇନା ଗାଡିରେ ଗଲାବେଳକୁ ପଚାରିବ, ତମେ ତ ଗୋଟେ ନେଇକି ଆଇଲ, ମୋର କାହିଁ?
ମୋର କାହିଁ?
7 ସିଟର ଗାଡି ହେଇଛି, ତମେ ଦୁଇ ଆଗରେ ବାପା ଯିବେ, ଡ୍ରାଇଭର ଯିବ, ମୋ
ମୋର କାହିଁ?
କଣ କରୁଛନ୍ତି?
ସେ ସେଠି ଗୋଟେ କଣ ଡିଲ୍ ହଉଛି ତାଙ୍କର।
ରୋମି ପୁଣି ଗପିଲେ, ପୁଣି ଗପିଲେ।
କିଛି ଶୁଣନି।
ସଇଲାଣି ବାହାଘର, ବାହାଘର।
ନା ନା।
ଜିତିଗଲା।
ତ ଭାଇ ଭାଉଜ ଆସିକିନା ଘରେ ପହଞ୍ଚିଗଲେ। ଆଉ ଗୋଟେ ଜିନିଷ ତମକୁ ଦେଖାଉଛି, ଭାଇଙ୍କର ଯୋଉ କୁମ୍ଫୁ ପାଣ୍ଡା, ଏଇଟା ଦେଖିଦିଅ। ବୁଷା କୁମ୍ଫୁ ପାଣ୍ଡା ନାଇଁ?
ସାନଟା ଭଳିଆ ଦେଖ।
ଏବେ ଯାଉଛି ଟିକେ କଫି ପିଇବି ମେଫେୟାର ପାଖରୁ। କଫି ପିଇକିନା ଡାଇରେକ୍ଟ ବାହାରି ଯିବି, ଆଦି ରୁମ୍ରେ ଶୋଇବି। ଶୋଇକି ଉଠିଲା ପରେ ଯାହା ଯାଇକିନା ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ନୂଆ କାମ କରିବା ସବୁ। ତ ଭାଇ ଟିକେ ତାଙ୍କର ରସମ କାମରେ ଟିକେ ବ୍ୟସ୍ତ ଅଛନ୍ତି, ତ ଆମେ ବାହାରି ଯିବା ଏଇନା।
ଯାଇଥିଲି ଭିତରକୁ ଦେଖା କରିବାକୁ। ଭାଇ ଏବେ ବୁଲି ବୁଲି ଭାଉଜଙ୍କୁ ରୁମ୍ ଦେଖାଉଛନ୍ତି। ମୁଁ କହିଲି, ତମେ ରୁମ୍ ଦେଖାଅ, ମୁଁ ମୋ ରୁମ୍କୁ ଯାଉଛି।
ଚାଲି ସାଇବା ପୁଣି ନେବେ ନା ଟଙ୍କା ପଇସା।
ଆଉ ସିଏ ପୁରା ବୁଲି ବୁଲି ଘର ଦେଖାଉଛନ୍ତି।
ହୀରା ଜବରାତ ନେବେ ଏଇନା। ଯେତେ ହେଲେ ସିଏ ତ ଟାୟାର୍ଡ ହେଇଗଲେଣି।
ସିଏ ବଙ୍କା ହେଇଗଲାଣି ଅର୍ପିତ ଭାଇ।
ସବୁଠୁ ବେଷ୍ଟ ସିନ୍ ହଉଛି କଣ କହିଲୁ, ମୁଦି ପିନ୍ଧେଇବା ସିନ୍।
ଓ ଭାଇ, ଭାଇ ବୋଧେ ଗୋଟେ ବାହାର କରିଥିଲା ଡୁକାଟି।
ମାନେ ଏତେ ଆଙ୍ଗୁଳି ଫୁଲ ହେଇଗଲା। ମତେ ଲାଗିଲା କଣ କହିଲେ ଭାଇ ବୋଧେ ହିସାବ କରିଦେଲେ ତା ଦେହରୁ।
ମୂଷା ନୂଆ ମଡେଲ। ଗୋଟେ ଗୋଟେ ହିସାବ ହଉଥିଲା ପୋର୍ସେ।
ହଁ, ମାନେ ହିସାବ ଲଗେଇଦେଲେ। ମୁଁ ଦେଖିଲି ସେ ଆଙ୍ଗୁଳି ଫୁଲ ହେଇଗଲାଣି, ମାନେ ଭାଉଜଙ୍କ ଆଙ୍ଗୁଳି ଭାଉଜଙ୍କ ଆଙ୍ଗୁଳି ପିନ୍ଧିବା ପାଇଁ ସିଏ ଆଙ୍ଗୁଳି ଦେଖେଇ ଦଉଛି।
ଗଳି ପଡିଛି, ଅର୍ପିତ ଭାଇ ଖୋଜୁଛି। ଏମିତି ଦେଖ ହାତ।
ଆରେ ତୁ ସେ ମୁଦି ପିନ୍ଧା ସିନା ନଥିଲୁ, ତୁ ଶୋଇ ପଡିଥିଲୁ ଯାଇକିନା। ଆରେ ଭାଇର ଆଙ୍ଗୁଳି ଫୁଲ ହେଇଗଲା, 10ଟା ଆଙ୍ଗୁଳି ଫୁଲ।
ଗୋଟେ ମୁଦି ପିନ୍ଧା ଧରି ଏମିତି ଗଣା ହଉଛି, ଏଟା ଡୁକାଟି କିଣା ହବ।
ଏବେ ଟେନସନରେ ପୁରା ବସିକି କଣ ଭାବୁଛନ୍ତି। ତ ଚାଲ ଏବେ ମେଫେୟାର ପାଖକୁ ଯିବା, ଟିକେ କଫି ପିଇବା। କଫି ପିଇକିନା ଡାଇରେକ୍ଟ ଶୋଇବା, ଆଉ କିଛି କରିପାରିବିନି ଟେନସନ୍। ଭାଇଙ୍କର ଏଇଟା ବି ଦେଖିଦିଅ। ଭାଇଙ୍କର ଯେତେବେଳେ ଗୋଡ଼ ଖରାପ ହେଇଯାଇଥିଲା, ସେଇଟା ଏଇଟା ଧରି ବୁଲୁଥିଲେ ନା?
ଏଇଟା ଆଉ ନେକ୍ସନ୍।
ଏଇଟା ଆଉ ନେକ୍ସନ୍ ନା? ହଁ, ଓଇ ନେକ୍ସନ୍ ସେପଟେ ଥୁଆ ହେଇଛି। ଚାଲ, ଭାଇଙ୍କ ଘରୁ ଏବେ ବିଦା, ଦେଖା ହବ ତାଙ୍କ ରିସେପସନ୍ ଦିନ। ଚାଲ ଏବେ ମେଫେୟାର ପାଖକୁ ଚାଲ। ଆରେ ଆମେ ଆଗକୁ ଯାଉଛୁ, ପଛରେ ବସନି ତୁ। ଚାଲ ମେଫେୟାର ପାଖକୁ ଯା। ମେଫେୟାର ପାଖରେ କଫି ଭଲ ଦିଏ। ମେଫେୟାର ପାଖରେ ଟିକେ କଫି ପିଇ ଦେଇକିନା ଡାଇରେକ୍ଟ ଯାଇକିନା ଶୋଇବି ଯାଇକିନା, ଆଉ କିଛି କରିବୁନି। କାଦୁଅ ଏପଟେ ଆମର ହେଲା ଗାଣ୍ଡୁ କିସ୍ମତ। ଯୋଉ କଫି ଦୋକାନଟା ଖୋଲା ଥାଏ, ଆମେ ଆସିଥିଲୁ ପିଇବା ପାଇଁ, ସେ କଫି ଦୋକାନ ବନ୍ଦ। ତ ସାଇଡ୍ରେ ଆଉ ଗୋଟେ କଫି ଦୋକାନ ଅଛି, ଦେଖିବା ସେଇଠୁ ପିଇବା। ସେଇଟା ଭଲ ଦିଏ ନା?
ସେଇଟା ଫେମସ୍।
ସେଟା ଫେମସ୍ ନା ଆଉ ସେ ତ ବନ୍ଦ। ଆଉ ସକାଳୁ ବୋଧେ ନିଦ ଭାଙ୍ଗିନି ବୋଧେ। ଆରେ ନିଦ ଭାଙ୍ଗିନି ବୋଧେ ତାଙ୍କର। ଚାଲ ଦେଖିବା, ଆଉ ଗୋଟେ ସାଇଡ୍ରେ ଗୋଟେ କଫି ଦୋକାନଟେ ଖୋଲା ଅଛି, ତା କଫି ଟିକେ ପିଇଦବା। ଛାଡ଼, ପିଇକି ଯାଇକି ଶୋଇବା କଥା, ବହୁତ ଟାୟାର୍ଡ ଲାଗିଲାଣି। ଓହୋ, ଦେଖିବା ସେ କେମିତି କଫି। ଏଇ ଦୋକାନଟା ଖୋଲା ଅଛି, ସେଇ ପଟଟା ବନ୍ଦ ଅଛି। ଏଇଠୁ ପିଇ ଦେଇକିନା ଯିବା ଚାଲ। ତ କଫି ଆସିଗଲା ପୁରା ଗରମ ଗରମ, ପିଇଦେବା। ପିଇ ଦେଇକିନା ଡାଇରେକ୍ଟ ବାହାରି ଯିବା। ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.